ପାଇଲି, ମାନେ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ କାହା ମାନେ କିଏ ବଞ୍ଚିଯିବ ତ ମୋ ବ୍ଲଡ଼ ପାଇକି।
ଜୀବନ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଥମ୍ବନେଲ୍ ଦେଖି ତ ଜାଣୁଥିବେ, ଆମର ବ୍ଲଡ଼ ଡୋନେଟ୍ କରିବାକୁ ଯିବି ଫାର୍ଷ୍ଟ ଟାଇମ୍। ଆଉ ମୁଁ କେବେ ମାନେ ବହୁତ ଥର ଭାବିଲିଣି ବ୍ଲଡ଼ ଡୋନେଟ୍ କରିବି, ଯେହେତୁ ଏବେ କିଛି ଦେହରେ କିଛି ହେଇନି, ଏମିତି ଡାଇବେଟିସ୍, ଥାଇରଏଡ଼୍ କିଛି ବି ନାହିଁ। ତ ଭାବିଥିଲି, ମାନେ ଆର ବର୍ଷ ଭାବିଥିଲି, ଯାଇପାରିଲିନି। ଏ ବର୍ଷ ଭାବିଥିଲି ବ୍ଲଡ଼ ଡୋନେଟ୍ କରିବି ବୋଲି। ତ ଭାବିଥିଲି କ'ଣ, ଫର୍ମ ଫିଲ୍ଅପ୍ କରିଦେଇଛି କାହାକୁ ନ ଜଣେଇକି। ତାଙ୍କ ସ୍କୁଲ ଗ୍ରୁପ୍ରେ ଆସିଥିଲା, ତ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିଦେଇଛି। ତ ପଛରେ ହଜବେଣ୍ଡକୁ କହିଲି। ତ ମୋ ସାନ ପୁଅ ବହୁତ ରାଗୁଛି, କହିଲି କାହିଁକି ତୁ ବ୍ଲଡ଼ ଡୋନେଟ୍ କରୁ, ତାକୁ ବହୁତ ଡର। ତ ବଡ଼କୁ କହିଦେଇଛି, ତୋର ମୋର ଯିବା ଭାରି, ବାପା ତ ରହିବେନି, ସକାଳେ କୁଆଡ଼େ କାମରେ ଯିବେ। ଆଜି ଯେହେତୁ ସଣ୍ଡେ, ସେ ତାଙ୍କ କାମରେ ଯିବେ। ତ ଆମେ ବଡ଼ ପୁଅର ମୋର ଯିବୁ, ଚିକୁ ଯିବନି, ସେ ରାଗିକି ଅଛି, କାହିଁକି ତୁ ବ୍ଲଡ଼ ଡୋନେଟ୍ କରିବୁ ବୋଲି। ତ ଏମିତି କାମ ଧନ୍ଦା ସରିଲାଣି, ରୋଷେଇବାସ ସକାଳୁ ଉଠି ଆଜି ଯିବି ବୋଲି ରୋଷେଇବାସ ସାରିଦେଇଛି। ତ ଯାଉଛି ମୋ ପାଇଁ ଟିଫିନ୍ କ'ଣ ଟିକେ କରିଦିଏ, ଖାଇକି ହିଁ ଯିବାକୁ ପଡ଼ିବ। ମିଠା ଜିନିଷ କିଛି ଖାଇବା ନିହାତି ଦରକାର, ଖାଇବା ସାଙ୍ଗେ କିଛି ମିଠା ଆଡ଼୍ କଲେ ଭଲ। ତ ଯାଉଛି ଖାଇବା ରେଡ଼ି କରିଦେବି, ଖାଇ ଦେଇକି ଯିବି ବାହାରିବା।
ମୁଁ ଏପଟେ ଖାଇବାରେ ଚକୁଳି ପିଠା ଆଉ ଭେଣ୍ଡି ଆଳୁ ଭଜା, ଟିକେ ମିଠା ଆଣିଛି ଛେନାପୋଡ଼। ତ ତାକୁ ଖାଇଦେଲା ପରେ ବାହାରିବି। ଟିକେ ନ ଖାଇଗଲେ ନା ସେଠି ମୁଣ୍ଡ ଫୁଣ୍ଡ ବୁଲେଇବ କାଳେ, ସେଥିଲାଗି। ତ ମୁଁ ଏପଟେ ଖାଉଛି, ମୋ ବଡ଼ ପୁଅ ରେକର୍ଡ଼ିଂ କରୁଛି, ସାନ ରାଗିକି ଶୋଇଛି, କାହିଁ ମୁଁ ଯାଉଛି ବୋଲି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆମେ ଏଠି ସ୍କୁଲ ସାମ୍ନାରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିକି ଏବେ ଭିତରକୁ ଯାଉଛୁ। ତ ଭିତରେ ମୁଁ ଭାବିଲି ବାଟ ପାଖେ କେଉଁଠି କ'ଣ ହେଉଥିବ। ତ ସିକ୍ୟୁରିଟି ଗାର୍ଡ଼ କହିଲେ ଯେ ପୁରା ହଲ୍ ଭିତରେ ପିଲା।
ଆଉ ଗୋଟେ ଚୁପ୍ର କ୍ଲାସ୍ ଏପଟେ ଥିଲା।
ସେପଟେ ବାହାରେ ଫର୍ମ ଫିଲ୍ଅପ୍ ହେରିକା କରିକି ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଏଠି ଡକ୍ଟର ଅଛନ୍ତି, ବିପି ଚେକ୍ ହେବ ଆଉ ତାପରେ ୱେଟ୍ ଚେକ୍ ହେବ। ମୁଁ ବ୍ଲଡ଼ ଗ୍ରୁପ୍ ବି ଜାଣିନି, ମୋର ବ୍ଲଡ଼ ଗ୍ରୁପ୍ ବି ଚେକ୍ ହେବ। ଆକ୍ଚୁଆଲି ଏଠି ଗୀତ ବାଜୁଛି ବୋଲି ମୁଁ ପୁରା ଭଏସ୍ ଅଫ୍ କରିଦେଇଛି ଆଉ ମ୍ୟୁଜିକ୍ ପକାଇ ଦେଇଛି, କାରଣ ଗୀତ ବହୁତ ବାଜୁଛି। ଧୀରେ ଧୀରେ ହେଲେ ବି କାଳେ କପିରାଇଟ୍ ଆସିବ, ସେଥିଲାଗି ମୁଁ ଅଫ୍ କରିଦେଇଛି।
ବ୍ଲଡ଼ ଡୋନେଟ୍ କରି କେମିତି ଲାଗୁଛି?
ବ୍ଲଡ଼ ଡୋନେଟ୍ କରିକି ଯେତିକି ମାନେ ଡର ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କଲି, ମାନେ କଲାବେଳେ ଏତେ କିଛି ଲାଗିଲାନି। ଟିକେ ଟିକେ ମୁଣ୍ଡ ବୁଲେଇଲା ହେଲା, ଟିକେ ଟିକେ ମୁଣ୍ଡ ବୁଲେଇଲା। ତ ଫାଇନାଲି ସାର୍ଟିଫିକେଟ୍ ଆଉ ଏ ପ୍ଲାଣ୍ଟଟା ପାଇଗଲି ପ୍ରାଇଜ୍ରେ। ଯେହେତୁ ପାଇଲି, ମାନେ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ କାହା ମାନେ କିଏ ବଞ୍ଚିଯିବ ତ ମୋ ବ୍ଲଡ଼ ପାଇକି।
ଜୀବନ।
ଆକ୍ଚୁଆଲି ମୋ ବ୍ଲଡ଼ ଗ୍ରୁପ୍ କ'ଣ?
ଦେଖିଦଉନ, ଲେଖା ହେଇଥିବ ବା। ଏଇଠି।
ଆରେ, ଏ ପଜିଟିଭ, ଏ ପଜିଟିଭ।
ମୋର ବି।
Thank ଗଡ୍, କିଛି ହେଲାନି ମୋର।
ମାମାକୁ ଏତେ ସବୁ ଜିନିଷ ନେଲା, ମୋତେ କ'ଣ ଦେଲା ଏଇଟା।
ଆକ୍ଚୁଆଲି ଖାଇବାକୁ ଦେଇଥିଲେ ମିଠା।
ଏପଟେ, ଏପଟେ ଚାଲ, ଏପଟେ।
କୋଉପଟେ?
ଏପଟେ।
ମିଠା ଦେଇଥିଲେ, ଗ୍ଲୁକୋନ୍ ଡି ଦେଇଥିଲେ, ଆଉ ଗୋଟେ ଅମୁଲ, ଆଉ ଗୋଟେ କ'ଣ ଦେଇଥିଲେ, କଦଳୀ।
କଦଳୀ।
ଏତିକି ଦେଇଥିଲେ। ମୁଁ ଘରୁ ବି ମିଠା ଖାଇକି ଆସିଥିଲି, ଜାଣି ଛେନାପୋଡ଼ ଖାଇକି ଆସିଥିଲି।
ସାବାଇସ୍।
ଜାଣିକି ଟିକେ ଖାଇଦେଇକି ଆସିଥିଲି। ମୋତେ ଯେଉଁ ଡରଟା ଥିଲା, କିଛି ଡର ଲାଗିଲାନି। ଟିକେ ବିପି ହାଇ ହେଇଯାଇଥିଲା, ସେମାନେ କହିଲେ।
ବଢ଼ିଆ। ସେଥିପାଇଁ ତ ବସେଇଥିଲେ ତୋତେ।
ହଁ ପା, ସେଥିଲାଗି ଟିକେ ବସେଇଲେ, କହିଲେ ବିପିଟା ଠିକ୍ ଠାକ୍ ଆସୁ। ଓଦା ହେଇଯିବ। ଆଉ ମୁଁ ଏଇ ସାର୍ଟିଫିକେଟଟା ପାଇଲି। ହଁ, ଦେଖନ୍ତୁ, ଫାଇନାଲି ବ୍ଲଡ଼ ଡୋନେଟ୍ କରିକି ପଳେଇ ଆସିଲି। ମୁଁ ଯେତିକି ଭାବୁଥିଲି ଡର ଲାଗିବ ବୋଲି, କିଛି ତ ଏତେ ଡର ନାହିଁ। ଖାଲି ଇଞ୍ଜେକ୍ସନଟା ପଡ଼ିଲା ବେଳକୁ ଟିକେ କଷ୍ଟ ହେଲା। ଯେହେତୁ ମୋତେ ଇଞ୍ଜେକ୍ସନକୁ ଡର ଲାଗେ, ତ ଟିକେ କଷ୍ଟ ହେଲା। ଆଜ୍ ୟୁଜୁଆଲ୍ ଠିକ୍ଠାକ୍ ହେଇଗଲା। ତ ଯେହେତୁ ପୁଅ ମୋ ପାଖରେ ପାଖେ ଥିଲା, ମୁଁ ଭାବୁଥିଲି ପୁଅକୁ ବୋଧେ ଭିତରକୁ ଛାଡ଼ିବିନି। ସେମିତି କିଛି ନାହିଁ, ସବୁ ଛାଡ଼ିବେ, ଛାଡ଼ିଲେ। ସାର୍ଟିଫିକେଟ୍ଟେ ପାଇଲି ଆଉ ଗୋଟେ ପ୍ଲାଣ୍ଟଟେ ପାଇଲି। ଆଉ ହଜବେଣ୍ଡକୁ ଭିଡ଼ିଓ କଲେ ପୁଅ ଦେଖେଇଲା ଯେ ପାପା ଦେଖ। ଆଉ ଯାହା ଯେମିତି ହଉ, ବହୁତ ହି ଭଲରେ ହେଲା। ଆପଣଙ୍କୁ ଏ ବ୍ଲଡ଼ ଡୋନେଟ୍, ମାନେ ଆପଣ ବି ଯଦି ଚାହୁଁଛନ୍ତି ବ୍ଲଡ଼ ଡୋନେଟ୍ କରିବାକୁ, ନିହାତି ଜୀବନରେ ଥରେ ଦୁଇଥର ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ତ ଭାବୁଛି ଆଗକୁ ଯେତିକି କ୍ୟାମ୍ପ ପଡ଼ିବ ବ୍ଲଡ଼ ଡୋନେଟ୍ କରିବି। ଯେହେତୁ ମୋର ୱେଟ୍ ଠିକ୍ ଅଛି ଆଉ କିଛି ଡିଜିଜ୍ ନାହିଁ ଦେହରେ, ବ୍ଲଡ଼ ଡୋନେଟ୍ କଲେ କିଛି ହିଁ କ୍ଷତି ନାହିଁ, ଭଲ ଦେଇପାରିବି, ସେମିତି କିଛି ନାହିଁ। ଆମେ ତ କିଛି ଦେଇପାରିବା ନା, ବ୍ଲଡ଼ଟା କାହିଁ ନ ଦେବା? ତ ମୁଁ ନିହାତି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଦେହରେ କିଛି ଡିଜିଜ୍ ନାହିଁ, ନିହାତି ଥରେ ଦୁଇଥର ବ୍ଲଡ଼ ଡୋନେଟ୍ କରନ୍ତୁ। ଭବିଷ୍ୟତରେ ସେଇଟା ମାନେ କାହାର ତ ଜୀବନ ବଞ୍ଚିଯିବ ନା ଆମ ପାଇଁକି। ଆମ ବ୍ଲଡ଼ ଗ୍ରୁପଟା ତାଙ୍କ କାହା ସାଙ୍ଗେ ସମାନ ହେଇକି କାହାର ତ ଜୀବନ ବଞ୍ଚିଯିବ ନା। ତ ରେଡ଼୍ କ୍ରସ୍ ତରଫରୁ ଏଇଟା ଆସିଥିଲା। ତ ଯାହା ହଉ, ହେଇଗଲା। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.